ବୈପାରିଗୁଡ଼ାରେ ସରକାରୀ କର୍ମଚାରୀଙ୍କ ଯୋଗୁଁ ବିଫଳ ହେଉଛି ସରକାରୀ ଯୋଜନା।
ଆମ କୋଲାର ଗ୍ରାମ ପଞ୍ଚାୟତରେ ପିଠା ପ୍ରୋଗ୍ରାମ ହେଉଛି, କିନ୍ତୁ ପିଓ ନିଜ ମନ ମହିତରେ କାମ କରି କୌଣସି ବି କାମ କରୁଛି, କିନ୍ତୁ କାହାକୁ ଜଣାଉନାହିଁ। ସରପଞ୍ଚ, ପିଓ ଏସବୁ କାମ କରୁଛନ୍ତି। କ'ଣ ଆଲୋଚନା ହେବ ଏଠି? ବିଜୁଳି ଆଲୋଚନା ନା ପେନସନ୍? କିନ୍ତୁ ନ୍ୟୁ ପେନସନ୍ ଖାଲି କରାହେବ ବୋଲି କହିଲା, କିନ୍ତୁ ଆଉ ନେବା ଜିନିଷ କିଛି କହିନାହାନ୍ତି, କ'ଣ ଦେବା ଜିନିଷ କହିନାହାନ୍ତି। ଖାଲି ନ୍ୟୁଟା ଦେଇଦେବୁ, ଆଉ କିଛି କହିନାହାନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକରେ ସରକାରୀ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ବାଟବଣା ହେଉଛି ସରକାରୀ ଯୋଜନା। ଏହିଭଳି ଗୁରୁତର ଅଭିଯୋଗ ଆସିଛି ବୈପାରିଗୁଡା ବ୍ଲକ କୋଲାର ପଞ୍ଚାୟତ ପିଠା କାର୍ଯ୍ୟକ୍ରମରେ।
ପିଠା କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ବୋଲେ ଏଇଟା ହେଉଛି ଗୋଟେ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଆମକୁ ତ ଅଥଚ ଗୋଟେ ନୋଟିସ୍ ଗୋଟେ କରିଥାନ୍ତେ। ମିଟିଂ ଡାକିଥିଲେ ସମାନ, ଆଜି ମିଟିଂ ହେଉଛି, ସକାଳେ ମିଟିଂ ଡାକିଦେବେ। ଆମେ ତ କୌଣସି ଜିନିଷ ଜାଣିନଥିବୁ। ଏଠି ଯଦି ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରିଦେଲା ପିଠା କାର୍ଯ୍ୟକ୍ରମ, ପିଠା କାର୍ଯ୍ୟକ୍ରମର ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆମେ ତ ଜାଣିଥିବାର ଅଛି ନା। ତଥାପି ମୁଁ ଗୋଟେ ଜିନିଷ କ'ଣ କରିଛି, ଏବେ ଦେଖ ଲୋକ ବେନିଫିସିଆରୀ ଆଇବା କଥା, ଆମେ ସେଇ ହିସାବରେ ମେମ୍ବରମାନଙ୍କୁ କହିଥାନ୍ତୁ। ହେଲେ ଏଠି କ'ଣ ହେବ ନ ହେବ ଏଇଠି ଆଗରୁ କିଛି ପ୍ରିପାରେସନ୍ ଆମକୁ ଜଣାଇବେ ନାହିଁ, ପିଓ ମାନଙ୍କୁ ଜଣାଇବେ, ପିଓ ମାନେ କିଛି କହିବେ ନାହିଁ ଆମକୁ। ଆମେ କି ମିଟିଂ ଡାକିଛନ୍ତି, ମିଟିଂରେ ବି ଆଗରୁ କ'ଣ ପ୍ରିପାରେସନ୍ ମିଟିଂ କରୁଛନ୍ତି, ଆଗରୁ ନୋଟିସ୍ କରି ସମାନ ଭାବରେ ଡାକିବେ ନାହିଁ। ମନିଚା ତାଙ୍କେ ଡାକିଥିବେ, ମିଟିଂ କରିଦେବେ, ଛାଡ଼ିଦେବେ, କରିଦିଅ ବୋଲେ କେମିତି ହେବ? ଆଉ ପଇସା ଦେଇଦେଲୁ ବୋଲେ କ'ଣ ହେଇଯିବ? ଏଠି ଗୋଟେ ଜିନିଷ ହେଉଛି, ଲୋକର ଯେଉଁଟା ବେନିଫିଟ୍ ଅଛି ସେଇଟା ଲୋକକୁ ଆମେ ଜଣେଇଲେ ସିନା ଯାଇକିନା ଲୋକ ଆସିକିନା କରିବେ। ଏବେ ଆମେ ଜାଣିନୁ।
ବିଡିଓ ସୁଭାଷ ସିଂ, ପିଇଓ ଶିବପ୍ରସାଦ ମହାନ୍ତିଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବରମାନେ। ପଞ୍ଚାୟତର ପିଇଓ ପିଠା କାର୍ଯ୍ୟକ୍ରମ ସମ୍ପର୍କରେ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରି ନିଜ ମନ ମୁତାବକ କାର୍ଯ୍ୟକ୍ରମ କରୁଥିବା ସମ୍ପର୍କରେ ଅଭିଯୋଗ ହେବାରୁ ପିଇଓଙ୍କ କାରଣ ଦର୍ଶା ନୋଟିସ୍ ଜାରି କରାଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।